ଜୟ ହିନ୍ଦ ଦର୍ଶକ ବନ୍ଧୁ। ରାତି 1:51, ଇଣ୍ଡିଆନ୍ ଆର୍ମିଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ #PahalgamTerrorAttack, justice is served, Jai Hind, Operation Sindoor। ଏହି ପୋଷ୍ଟରେ ଦେଖିକି ପ୍ରତ୍ୟେକ ଭାରତୀୟ ଖୁସି ଉଠିଥିବେ। ଭାରତୀୟ ଆର୍ମି ଅପରେସନ୍ ସିନ୍ଦୁର ଜରିଆରେ ପାକିସ୍ତାନ ଅଧିକୃତ କାଶ୍ମୀର ମାନେ ପିଓକେରେ ନଅ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ସବୁ ସ୍ଥାନରେ ଆତଙ୍କୀମାନଙ୍କୁ ଲକ୍ଷ୍ୟ କରାଯାଇ, ଟାର୍ଗେଟ ସେଟ୍ କରାଯାଇ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଶକ୍ତିଶାଳୀ ବମ୍ରେ ଧ୍ୱଂସ ବିଧ୍ୱଂସ ହୋଇଯାଇଛନ୍ତି ଆତଙ୍କୀ କ୍ୟାମ୍ପ। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଅପରେସନ୍ ସିନ୍ଦୁର କାହିଁକି ରଖାଯାଇଛି? ଏହା ପଛରେ ଅନେକ କଥା ରହିଛି। ଏହା ପଛରେ ପହଲଗାମର ସନ୍ଦେଶ ଲୁଚିକି ରହିଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ପହଲଗାମରେ ପୁରୁଷଙ୍କୁ ହତ୍ୟା କରାଯାଇ ସ୍ତ୍ରୀଙ୍କର ସିନ୍ଦୁର ଛଡ଼ାଇ ନିଆଗଲା, ସେଥିପାଇଁ ଅପରେସନ୍ ସିନ୍ଦୁର ଦିଆଯାଇ ବଡ଼ ବଡ଼ ସନ୍ଦେଶ ଦିଆଗଲା ଆତଙ୍କବାଦୀମାନଙ୍କୁ। ଦର୍ଶକ ବନ୍ଧୁ, ଆତଙ୍କବାଦୀମାନେ ଯେଉଁଭଳି ଭାବେ ଧର୍ମ ପଚାରି ଆମ ହିନ୍ଦୁ ଭାଇମାନଙ୍କୁ ହତ୍ୟା କରିଥିଲେ, ପିଏମ୍ ମୋଦି ବିହାରର ମଧୁବନୀଠାରେ କହିଦେଇଥିଲେ କି କିଛି ବଡ଼ ହେବ। ଶୁଣନ୍ତୁ ଦର୍ଶକ ବନ୍ଧୁ, ପିଏମ୍ ମୋଦି କ'ଣ କହିଥିଲେ।
हुआ है। देश के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है, उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी।
ଦର୍ଶକ ବନ୍ଧୁ, ଇଏ ତ ଆରମ୍ଭ, ମାନେ ଟ୍ରେଲର। ଆଗକୁ ଆହୁରି କିଛି ବଡ଼ ହେବ। ଆମ ଶହୀଦ ଏବଂ ଆମ ଦେଶର ପ୍ରତ୍ୟେକ ନାଗରିକଙ୍କ ଲୁହ ଯେ ପର୍ଯ୍ୟନ୍ତ ଶୁଖିନି, ସେ ପର୍ଯ୍ୟନ୍ତ ଆତଙ୍କୀମାନଙ୍କୁ ଛଡ଼ାଯିବନି। ଆତଙ୍କୀଙ୍କ ଆଡ୍ଡା ଧ୍ୱଂସ କରାଯିବ। 54 ବର୍ଷ ପରେ ତିନି ସେନା ମିଶି ଘରେ ପଶି ଆତଙ୍କୀ ଠିକଣା ଧ୍ୱଂସ କରିଦେଲେ। ଗୋଟେ ଗୋଟେ କରି ଆତଙ୍କୀକୁ ମରାଯିବ, ଛଡ଼ାଯିବନି। ଦର୍ଶକ ବନ୍ଧୁ, ଅପରେସନ୍ ସିନ୍ଦୁର ଇଣ୍ଡିଆନ୍ ଆର୍ମି କେତେ ଦୂର ଠିକ୍ କରିଛନ୍ତି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯଦି ଆମ ଭାରତୀୟ ଯବାନଙ୍କୁ, ଆମ ଭାରତୀୟ ସେନାଙ୍କୁ ଆପଣମାନେ ଭଲ ପାଉଥିବେ, କମେଣ୍ଟରେ ଜୟ ହିନ୍ଦ ଲେଖି ଭାରତୀୟ ସେନାଙ୍କର ମନୋବଳ ଦୃଢ଼ କରନ୍ତୁ। ଯଦି ଆମର ଛୋଟ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।